ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ ସିବିଆଇର ଖୋଳତାଡ଼। ୪ ଜଣଙ୍କୁ ସିବିଆଇ ଅଧିକାରୀଙ୍କ ମାରାଥନ୍ ଜେରା। ପାଖାପାଖି 8.5 ଘଣ୍ଟା ଜେରା ପରେ ସିବିଆଇ କାର୍ଯ୍ୟାଳୟରୁ ବାହାରିଥିଲେ ଜେରାର ସମ୍ମୁଖୀନ ହୋଇଥିବା ପରୀକ୍ଷାର୍ଥୀ। ମୋଟ 10 ଜଣଙ୍କୁ ସମନ କରାଯାଇଥିବା ବେଳେ ୪ ଜଣଙ୍କୁ ଜେରା କରାଯାଇଛି। ରାକେଟ୍ ସମ୍ପର୍କରେ ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଛି। ସମନ ହୋଇଥିବା 10 ଜଣଙ୍କ ମଧ୍ୟରୁ ମାତ୍ର ୪ ଜଣ ହାଜର ହୋଇଥିଲେ। ଆଜି ଅନ୍ୟମାନେ ସିବିଆଇରେ ହାଜର ହେବେ ବୋଲି ଜଣାପଡ଼ିଛି। ସିବିଆଇରେ ହାଜର ହୋଇଥିବା ପରୀକ୍ଷାର୍ଥୀ ପୂର୍ବରୁ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲେ।
ଆପଣଙ୍କୁ କଣ ପାଇଁ ସମନ ହେଇଥିଲା କହିଲେ? ପୋଲିସ ଏସ୍ଆଇ ପରୀକ୍ଷା ଦଉଥିଲେ?
ଆପଣଙ୍କୁ ସମନ
ଆଉ କଣ ପାଇଁ ଯାଇଥିଲେ? ଭିତରକୁ କଣ ପାଇଁ ଯାଇଥିଲେ?
ଆପଣ
ନାଇଁ ମ, ଷ୍ଟାଫ ବାହାରେ ଗାଡି ଥୋଇଥିଲେ।
ଆପଣଙ୍କୁ କଣ ଜେରା?
ଆପଣଙ୍କୁ ଜେରା କାହିଁ କରାଗଲା?
ଆପଣ ବା ଏଇଠି ଗାଡି ଥୋଇ ଯାଇଥିଲେ। ଆପଣ ଜେରା
ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ୪ ଜଣଙ୍କୁ ଗୁଡେଇ ତୁଡେଇ ସିବିଆଇର ମାରାଥନ୍ ଜେରା। ଏ ଜେରାରୁ ସିବିଆଇ ହାତରେ କଣ ତଥ୍ୟ ପ୍ରମାଣ ଲାଗିଛି ଏ ପୁରା ଘୋଟାଲା ବାବଦରେ, ଏବଂ ଅନ୍ୟପଟେ ମୋଟ 10 ଜଣଙ୍କୁ ସମନ ହୋଇଥିଲା, ଆଗକୁ ବା ଆଜି କାହାର ପାଳି?
ଦେଖନ୍ତୁ ପୂଜା, ସବୁଠୁ ବଡ କଥା ହଉଛି ଯେ ସିବିଆଇ ଧୀରେ ଧୀରେ ଇଏ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ପୃଷ୍ଠା ପରେ ପୃଷ୍ଠା ଖୋଲୁଛି। କାରଣ ଗତ 13 ତାରିଖରେ ସିବିଆଇ ବିଧିବଦ୍ଧ ଭାବେ ମାମଲା ରୁଜୁ କଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏବଂ ବ୍ରହ୍ମପୁର ପୋଲିସ ନିକଟରୁ ସମସ୍ତ ଦସ୍ତାବିଜ ଆଣିବା ପରେ ତାକୁ ଯାଞ୍ଚ କଲା। ଯାଞ୍ଚ କରିବା ପରେ ଏବେ ଜଣକ ପରେ ଜଣକୁ ନୋଟିସ କରୁଛି, ଅର୍ଥାତ୍ ସମନ କରୁଛି ଏବଂ ସମନ ପାଇବା ପରେ ଜଣେ ପରେ ଜଣେ ଆସିକି ସିବିଆଇ ନିକଟରେ ହାଜର ହେଉଛନ୍ତି। ଆଉ ସିବିଆଇର ପ୍ରସ୍ତୁତ ହେଇଥିବା ଟିମ୍ ପୁରା ପଏଣ୍ଟ ଟୁ ପଏଣ୍ଟ ସେମାନଙ୍କୁ ଜେରା କରୁଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସିବିଆଇ ପୁରା ମୂଳରୁ ତଦନ୍ତ ଆରମ୍ଭ କରିଛି, କୋଉଠି ରହିଛି ଇଏ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଜଡ଼, ଅର୍ଥାତ୍ ଇଏ ଘଟଣାକୁ ନେଇକି କିଭଳି ଭାବେ ତଦନ୍ତ ଆଗକୁ ଆଗେଇବ, ଏଥିରେ କୋଉ କୋଉ ମାନେ ନେପଥ୍ୟ ଖଳନାୟକ ଅଛନ୍ତି ଏବଂ କୋଉ କୋଉ ବଡ଼ ବଡ଼ିଆ ମାନଙ୍କର ସମ୍ପୃକ୍ତି ରହିଛି, କୋଉ କୋଉ ପ୍ରଭାବଶାଳୀ ଏବେ ବି ଗିରଫଦାରୀରୁ ବର୍ତ୍ତି ଯାଇଛନ୍ତି ଏବଂ ଏ ସିଣ୍ଡିକେଟ କେବଳ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପାଇଁ ତିଆରି ହେଇଥିଲା ନା ପୂର୍ବରୁ ମଧ୍ୟ ଅନେକ ପରୀକ୍ଷା ଏମାନେ ପରିଚାଳନା କରିବା ସହିତ ଏଇଭଳି ଭାବେ କେଳେଙ୍କାରୀ କରିଛନ୍ତି। ତେଣୁ ଏ ଘଟଣାକୁ ନେଇକି ଗତକାଲି ଯେତେବେଳେ 10 ଜଣଙ୍କୁ ସମନ କରାଯାଇଥିଲା, ତାରି ଭିତରେ 4 ଜଣ ଯୋଉମାନେ ପରୀକ୍ଷାର୍ଥୀ, ଯୋଉ 114 ପରୀକ୍ଷାର୍ଥୀ ରହିଥିଲେ, ଯୋଉ 114 ପରୀକ୍ଷାର୍ଥୀ ଗିରଫ ହୋଇ ମାସେ ଜେଲରେ ରହିବା ପରେ ବେଲରେ ବାହାରିଥିଲେ, ସେଇ ପରୀକ୍ଷାର୍ଥୀଙ୍କ ଭିତରୁ ବାଛି ବାଛି 4 ଜଣଙ୍କୁ ଯେତେବେଳେ ସମନ କରାଯାଇଥିଲା, ସେଇ ପରୀକ୍ଷାର୍ଥୀ ଆସିକି ସିବିଆଇ ନିକଟରେ ହାଜର ହେଇଥିଲେ ଏବଂ ଜେରାର ସମ୍ମୁଖୀନ ହୋଇଛନ୍ତି। ପାଖାପାଖି 8.5 ଘଣ୍ଟା ସେମାନଙ୍କୁ ସିବିଆଇ ଯେତେବେଳେ ଜେରା କରିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। କାରଣ ସିବିଆଇକୁ ଭୁଲେଇ ଦେବା, ଭୁଆଁ ବୁଲେଇବା ଏସବୁ ପରିସ୍ଥିତି ଭିତରେ ନାହାନ୍ତି ଯୋଉମାନେ 25 ଲକ୍ଷ ଟଙ୍କା ଦେଇକି ପୋଲିସ ଏସ୍ଆଇ ପଦବୀ କିଣିବା ପାଇଁ ବସିଥିଲେ। ତେଣୁ ଯେତେବେଳେ ମାରାଥନ ଜେରା ହେଇଛି, ମୁଖ୍ୟତଃ 3ଟି କଥା ଜାଣିବାକୁ ସିବିଆଇ ଚାହିଁଛି ଯେ ଏ ସିଣ୍ଡିକେଟରେ ଏମାନେ କୋଉଭଳି ଭାବେ ଯୋଉ ରହିଛି ପ୍ରତିଶ୍ରୁତି ପାଇଥିଲେ 25 ଲକ୍ଷ ଟଙ୍କା ବଦଳରେ ପୋଲିସ ଏସ୍ଆଇ ଚାକିରି ପାଇବା ପାଇଁ ସିଷ୍ଟମେଟିକ ପ୍ଲାନଟି କଣ ଥିଲା, ତା ପରବର୍ତ୍ତୀ ସମୟରେ ଇଏ ଯୋଉ ସିଣ୍ଡିକେଟ ଚାଲୁଥିଲା, ଏ ସିଣ୍ଡିକେଟରେ କାହାର କାହା ସହିତ ସମ୍ପୃକ୍ତି ଅଛି, ଏବଂ ତୃତୀୟ କଥାଟି ହଉଛି ଗୁରୁତ୍ୱପୂର୍ଣ୍ଣ ଯେ ଇଏ ସିଣ୍ଡିକେଟରେ କୋଉ କୋଉ ବଡ ବଡିଆ ଅଫିସର ସମ୍ପୃକ୍ତ ଅଛନ୍ତି, ଏମାନଙ୍କୁ କଣ କୁହାଯାଇଥିଲା, ଯାହାକୁ ନେଇକି ବର୍ତ୍ତମାନ ସିବିଆଇ ଅନେକ ତଥ୍ୟ ପାଇଛି, ଯାହା ପରବର୍ତ୍ତୀ ସମୟରେ ଲିଡ୍ ପଏଣ୍ଟ ଦେଇଛି, ଯୋଉଥିପାଇଁ ଆଉ କିଛି ଲୋକଙ୍କୁ ମଧ୍ୟ ସମନ କରାଯାଇଛି, ଆଉ କିଛି ଲୋକ ଆଜି ଆସିକି।
ତ ଚନ୍ଦନ, କଣ ଆମେ କହିପାରିବା ଯେ ଇଏ ସିବିଆଇ ତଦନ୍ତର ଆରମ୍ଭ ମାତ୍ର, ଯୋଉଥିପାଇଁ ପ୍ରାଥମିକ ଭାବେ ପରୀକ୍ଷାର୍ଥୀଙ୍କୁ ଜେରା ହେଉଛି ଏବଂ ଆଗକୁ ବଡ଼ବଡ଼ିଆଙ୍କ ପାଳି ପଡ଼ିପାରେ? ଖାସ କରି ପଞ୍ଚସଫ୍ଟର ମୁଖ୍ୟଙ୍କ କଥା କୁହନ୍ତୁ, ସିଲିକନ ମୁଖ୍ୟ, କଣ ସେମାନେ ବି ଜେରାର ସମ୍ମୁଖୀନ ହେବେ? ଆମନା ସାମନି ଜେରା କରାଯିବ କି? ଏବଂ ଯୋଉ ଓପିଆରବି କର୍ତ୍ତୃପକ୍ଷଙ୍କ ଭୂମିକା ଆରମ୍ଭରୁ ସନ୍ଦେହରେ, ସେମାନଙ୍କ ପାଳି କେବେ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଯୋଉମାନେ ଆମେ ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି କଥା କହିବା, ସିଲିକନର ମୁଖ୍ୟ ଯିଏ ସୁରେଶ ନାୟକଙ୍କ କଥା କହିବା, ଏମାନେ ଏବେ ବ୍ରହ୍ମପୁର ଜେଲରେ ରହି ଯେତେବେଳେ ଜେଲରେ ରହିଛନ୍ତି, ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ସିବିଆଇ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଉଛି। ତାରି ପୂର୍ବରୁ ଯୋଉମାନେ ପରୀକ୍ଷାର୍ଥୀ ଅଛନ୍ତି, ଯୋଉମାନେ ୱିଟନେସ୍ ରହିଛନ୍ତି, ସମସ୍ତଙ୍କୁ ସିବିଆଇ ପକ୍ଷରୁ ଜେରା କରାଯିବା ସହିତ ପୁରା ପଏଣ୍ଟ ଟୁ ପଏଣ୍ଟ ନୋଟ୍ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଓପିଆରବିର ପାଳି କେବେ? ଯଦି ଆମେ ଦେଖିବା ଯେ ସିବିଆଇର ଏଫଆଇଆରରେ, ଅର୍ଥାତ୍ ପ୍ରାଥମିକ ଭାବେ ଯେତେବେଳେ ମାମଲା ରୁଜୁ କରାଯାଇଛି, ସେତେବେଳେ ଅଭିଯୁକ୍ତ ତାଲିକାରେ ଆଇଟିଆଇ ଲିମିଟେଡ କିମ୍ବା ଓପିଆରବି ନାହିଁ। କିନ୍ତୁ ଯେତେବେଳେ ଇଏ ସବୁ ପରୀକ୍ଷାର୍ଥୀଙ୍କୁ ପଚରାଉଚରା କରାଯିବ, ଯେତେବେଳେ ଶଙ୍କର ପୃଷ୍ଟିକୁ ପଚରାଉଚରା କରାଯିବ, ସୁରେଶ ନାୟକକୁ ପଚରାଉଚରା କରାଯିବ, ମୁନ୍ନା ମହାନ୍ତିକୁ ପଚରାଉଚରା କରାଯିବ, ସେଇ ସମୟରେ ସିବିଆଇ ପାଖକୁ ଯେତେବେଳେ ପୁକ୍ତା ପ୍ରମାଣ, ଅର୍ଥାତ୍ ପୁରା ଠୋସ୍ ପ୍ରମାଣ ମିଳିବ ସିବିଆଇକୁ, ତା ପରବର୍ତ୍ତୀ ସମୟରେ ସାନି ଏଫଆଇଆର କରିବା ସହିତ ଓପିଆରବି ଏବଂ ଆଇଟିଆଇ ଲିମିଟେଡକୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡିବ। ତେଣୁ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ଯେ ଇଏ ସବୁଠୁ ବଡ଼ କଥା ଯେ ସିବିଆଇ ପକ୍ଷରୁ ବର୍ତ୍ତମାନ ଏ ମାମଲା।
ନିହାତି ଚନ୍ଦନ, ଯେମିତି ଆପଣ କହୁଛନ୍ତି, କାରଣ ଇଏ ପୁରା କେଳେଙ୍କାରୀ ଓପିଆରବି ନେଇ ଆଇଟିଆଇ ଲିମିଟେଡ କୁହନ୍ତୁ, ସିଲିକନ କଥା କୁହନ୍ତୁ ବା ପଞ୍ଚସଫ୍ଟ, ଇଏ ପୁରା ଯେଉଁଭଳି ଭାବରେ ଥାକିକିଆ ସିଷ୍ଟମ ଥିଲା, ଇଏ ପୁରା ସିଷ୍ଟମକୁ ନେଇ ସିବିଆଇ ଯେତେବେଳେ ଘଣ୍ଟା ଚକଟା କରିବ, ହୁଏତ ପୁରା ସିଣ୍ଡିକେଟ ପଛର ଚେହେରା ମାନେ ସାମ୍ନାକୁ ଆସିବେ, ପୁରା ରହସ୍ୟ ବି ଉନ୍ମୋଚିତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।